ରାୟଗଡ଼ା ସହରର ତେଜସ୍ୱୀ ହୋଟେଲଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ମହାଆଡମ୍ବର ସହକାରେ ପାଳନ କରାଯାଇଛି। କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ରେଳ ଡିଭିଜନର ଡିଆର୍ଏମ୍ ଅମିତାଭ ସିଂଘଲ ମୁଖ୍ୟ ଅତିଥି, ରାୟଗଡ଼ା ବିଡିଓ ସୌଜି ଟିଭି କୁମାର ମିଶ୍ର ସମ୍ମାନିତ ଅତିଥି, ରାମାନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଅନ୍ୟତମ ଅତିଥି ଓ କିସ୍ ଆଲୁମିନି ରାଜ୍ୟ ସଭାପତି ହରପ୍ରସାଦ ହେପ୍ରୁକା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନାଥ ଆଶ୍ରମ ସେବା ସମାଜର ଛାତ୍ରୀମାନେ ଶିବତାଣ୍ଡବ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କଳିଙ୍ଗ ଟିଭି ପ୍ରତିନିଧି ଅମୂଲ୍ୟ ରତ୍ନ ସାହୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପଠନ କରିଥିଲେ। ସୁସ୍ଥ ସମାଜ ଗଠନ ପାଇଁ ସହାୟତା ହିଁ ମାଧ୍ୟମ ଏବଂ ଆମେ ଆମର ଆଗାମୀ ପିଢ଼ି ପାଇଁ ଆର୍ଟର ଗିଭିଂ ଶିକ୍ଷା ଦେବା ଉଚିତ ବୋଲି ଡିଆର୍ଏମ୍ ଅମିତାଭ ସିଂଘଲ କହିଥିଲେ।
ନିଶ୍ଚିତ ରୂପେ ଆଜି ବହୁତ ଖୁସି, କାହିଁକି ନା 13ତମ ଆର୍ଟ ଅଫ୍ ଗିଭିଂ ଡେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ ହୋଇଯାଇଛି। ଏଠି ସମସ୍ତ ପ୍ରକାର ବରିଷ୍ଠ ବ୍ୟକ୍ତିତ୍ୱ, ତା ସାଙ୍ଗେ ସାଙ୍ଗେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ଆଉ ତା ସାଙ୍ଗେ ସାଙ୍ଗେ କିପରି ଭାବରେ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କ ଯେଉଁ ପ୍ରତିଷ୍ଠିତ ହେଇଥିବା ଯେଉଁ ଆର୍ଟ ଅଫ୍ ଗିଭିଂ, ଆଉ ଯେଉଁ 13 ବର୍ଷର କି ପ୍ରୟାସ କରାଯାଉଛି, ଆଜି ଖାଲି ଆମ ଓଡ଼ିଶାରେ ସୀମିତ ନାହିଁ, ବିଶ୍ୱସ୍ତରରେ ମଧ୍ୟ ସମସ୍ତେ ସେଇଠି ଯୋଡ଼ି ହେଉଛନ୍ତି ଏବଂ କିପରି ଭାବରେ ଗୋଟେ କିଛି ଅନ୍ୟକୁ ଖୁସି ପାଇଁ ବୋଲି ଅନ୍ୟକୁ କିଛି ଦାନ ଦେଇକି ଖୁସି ହେବା, ତା ସାଙ୍ଗେ ସାଙ୍ଗେ ସମୟ ଦେଇକି ଖୁସି ହେବା, ସେଇ ବିଷୟରେ ଆମେ ସବୁ ଆଲୋଚନା କରାଗଲା। ତ ନିଶ୍ଚିତ ଭାବେ ଏଠି ଆମେ ସମସ୍ତେ ଏକତ୍ରିତ ହେଇକି କିପରି ଭାବରେ ସମାଜକୁ ଗୋଟେ ଆଗକୁ ବଢ଼ାଇବା ନିମନ୍ତେ ଏଇ ଆର୍ଟ ଅଫ୍ ଗିଭିଂଟା ନିହାତି ଜରୁରୀ, ଏ ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ। ବହୁତ ଖୁସି ଲାଗିଲା।
ଯେଉଁ ଅଚ୍ୟୁତ ସାମନ୍ତଙ୍କ ତରଫରୁ ଆର୍ଟ ଅଫ୍ ସେୟାରରେ ଆର୍ଟ ଅଫ୍ ଗିଭିଂ ଯେଉଁ ଫଙ୍କସନ୍ ହେଇଥିଲା, ସେଥିରେ ଉଚ୍ଚକୋଟୀର ଏବଂ ଲୋକ ଏ ଦ୍ୱାରା ଲୋକମାନେ ଶିଖିବେ, ଲୋକଙ୍କୁ କେମିତି କେଉଁ ପ୍ରକାର ସାହାଯ୍ୟ କରିପାରିବ, ସେବା ଦେଇପାରିବ, ଏଥିରୁ ଶିଖିବାକୁ ମିଳିଲା। ଏ ଦ୍ୱାରା ପ୍ରସାର ଦ୍ୱାରା କି ଅନ୍ୟ ଲୋକମାନେ ଜାଣିବେ କେମିତି ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ। ସମୟ, ଜ୍ଞାନ ଏବଂ ଅର୍ଥ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରିପାରିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।